ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଗଣେଶ ପୂଜା ପୂର୍ବ ଦିନ। ତ ପୂର୍ବ ଦିନରେ କ'ଣ ସବୁ ପ୍ରସ୍ତୁତି ଆମର ଚାଲିଛି, ଚାଲନ୍ତୁ ଦେଖିବା। ତ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାରଣ ସବୁଠୁ ଫାଷ୍ଟ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାଫଳରେ ଆପଣ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ତ ଚାଲନ୍ତୁ ଏବେ ଦେଖିବା ଆଜିର ଗଣେଶ ପୂଜା ପୂର୍ବ ଦିନର ଆମର ପ୍ରସ୍ତୁତି କେମିତି ଚାଲିଛି, କ'ଣ ହେଉଛି। ତ ଚାଲନ୍ତୁ ଏବେ। ବା ସେମିତି ଖୁଣ୍ଟ କେବଳ ମାନେ ପୋତା ହେଇଛି। ଦେଖନ୍ତୁ, ମୁଁ ବାଲ୍ଟିରେ ବାଲି ଦେଇଦେଇଛି ଆଉ ଗୋଟେ ବୁରାରେ ବାଲି ଦେଇଛି ଆଉ ଗୋଟେ ଖୁଣ୍ଟକୁ ଏମିତି ମାନେ ରଖିଦିଆ ହେଇଛି। ତ ସେଇଠି କେମିତି ଟାଇପ୍ର ଡେକୋରେସନ୍ ହେଉଛି ପୁରା ଦେଖିବା ଚାଲନ୍ତୁ। ତ ଏଇ ଯେଉଁ ଛୋଟ ପିଲାଟିକୁ ଦେଖୁଥିବେ, ତ ସିଏ ମୋ ପୁଅର ସାଙ୍ଗ। ତ ତାକୁ ମୁଁ ମାନେ ଆମ ଘରକୁ ଆସିଥିଲା ସେ ଖେଳିବା ପାଇଁ, ତାକୁ ମୁଁ କହିଲି ଏମିତି ଧରିବା ପାଇଁ, ତ ସିଏ ଟିକେ ମୋତେ ହେଲ୍ପ କରୁଛି। ଆଉ ପୁଅ ସେପଟେ ଅଛି, ତ ସେ ଆସିନି, ତେଣୁ ସେ ହେଲ୍ପ କରୁଛି। ଆଉ ଭିଡ଼ିଓରେ ଆସିବାକୁ ତାର ଟିକେ ଇଚ୍ଛା, ସେଥିପାଇଁ ବି ସିଏ କହୁଛି ମୋତେ ଟିକେ ଦେଖେଇବ ଭିଡ଼ିଓରେ। ତ ତାକୁ ମୁଁ ବି ଟିକେ ଦେଖେଇଛି। ତା ପାଇଁ ଗୋଟେ ଲାଇକ୍ କରିଦେବେ, ଛୋଟ ପିଲା ଯାହା ହେଲେ ବି। ତ ଏଇ ଟାଇପ୍ର ଆମର ସାଜସଜା କାମ ଚାଲିଛି। ପୁଣି ଆହୁରି ମାନେ କ'ଣ କିଛି ଆସିବ, ଜିନିଷ ଆସିନି ମାର୍କେଟରୁ, ଆସିଲେ ପୁଣି ସଜ ଚାଲିବ। ଆଉ ଟିକେ ବାପ ପୁଅକୁ ଏଠି ଦେଖନ୍ତୁ କେମିତି ତାଙ୍କର ଚାଲିଛି ବାପ ପୁଅର କାର୍ଯ୍ୟକଳାପ। ତ ଏଠି ସନ୍ଧ୍ୟା ହେଇଯାଇଛି ଆଉ ତା ବାବା ମାର୍କେଟ ଯାଇଥିଲେ, ତ ମାର୍କେଟରୁ ନେଇକି ଆସିଛନ୍ତି ଏସବୁ ଜିନିଷପତ୍ର, ମାନେ ଡେକୋରେସନ୍ ଜିନିଷ କିଛି ଆଣିଛନ୍ତି ଆଉ ଫ୍ରୁଟ୍ସ। ଆଉ ଏଇ ଯେଉଁ ଲାଇଟ୍ ଏଇଟା ଦେଖୁଛନ୍ତି, ଏଇଟା ଲଗେଇକି ଟ୍ରାଏ କରାହେଉଥିଲା। ପୁଅ ପାଇଁ ସୁଟ୍ ଆସିଛି, ସିଏ ବି ପିନ୍ଧିକି ଟ୍ରାଏ କରୁଛି। ଏମିତି ସବୁ ଚାଲିଛି ପ୍ରସ୍ତୁତି ପର୍ବ। ତ ଏଇଠି ଦେଖନ୍ତୁ, ସବୁ ଯାହା ଆଣିଛନ୍ତି ସବୁ ମିଶି ମାସିକି ଡେକୋରେସନ୍ କରିବା। ଡେକୋରେସନ୍ କାମ ବର୍ତ୍ତମାନ ଆମର ଚାଲିବ। ଏଇଟା ବୋଧେ ରାତି 8ଟା ପାଖାପାଖି ହେଲାଣି। କେମିତି କ'ଣ କରିବୁ ସେଥିପାଇଁ ଆମର ଚାଲିଛି। ତ ଦେଖାଯାଉ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଡେକୋରେସନ୍ କରୁଛୁ, କ'ଣ କରୁଛୁ। ତ ମୁଁ ତ ଦିନବେଳେ ଯାହା ଯେତିକି ଅଳ୍ପ କରିଥିଲି, ବାକି ତା ବାବା ଆସିଲା ପରେ ଡେକୋରେସନ୍ କାମ କରାହେଲା। ମୋ ଭଏସ୍ ଟିକେ ଅଲଗା ଶୁଣାଯାଉଥିବ, କାରଣ ମୋତେ ଥଣ୍ଡା ହେଇଯାଇଛି। ଆଉ ସିଏ ଆସିଲେ ଟିକେ ଅଲଗା ବି ଆଇଡ଼ିଆ, ମାନେ କ'ଣ ମିଶି ମାସିକି କରିବେ ଯଦି ସମସ୍ତେ ଅଲଗା ଅଲଗା ଆଇଡ଼ିଆ ଦେବେ, ତ ସେ ଅନୁସାରେ ଟିକେ ଭଲ। ସମସ୍ତେ କିଛି ସଜେସନ୍ ଦେଲେ ହିଁ ଭଲ ହୋଇଥାଏ ସବୁବେଳେ। ଏକୁଟିଆ କରିବ ତ ମାନେ କ'ଣ ନିଜର ଆଉ କେତେ ବୁଦ୍ଧି ଥିବ ଯେ ଠିକ୍ସେ ହେଇପାରିବ। ତେଣୁ ସମସ୍ତଙ୍କ ସଜେସନ୍ ନେଇକି କାମ କଲେ ବହୁତ ଭଲ ହୁଏ। ତ ମୁଁ ବି ଏଇଠି ଆମେ କ'ଣ ମିଶିକି ମାନେ କରୁଛୁ, ପୁଅ ଆମକୁ ହେଲ୍ପ ବି କରୁଛି। ତ ଚାଲିଛି ଆମର ଏମିତି କାମ, ତ ଦେଖନ୍ତୁ।
ଏମିତି ଦେଖ, ଏଇଟା ତୁମେ ଏଇଠି ଗୋଟେ ହାତ ଧର।
ନେ ନେ ନେ, ଏଇଟା ଖୋଲା ଛୁଆ ଏଇଟା ଖୋଲି ଦେଇଛେ ନା ରେ?
ହାତ ଧର କି ବାଁ ହାତରେ ଧର। ବାସ୍, କେମିତି ହବ ଏଇଟା? ଏଇଟା ଭଲ ଲାଗିବ। ଆଗେ ଏଇଠି ତେଣୁ ଦବା ଦିଅ ନା କିସ କହୁଛ?
ଖଟଟା ଏଠି ଅଛି ନା? ହଁ, ସେଇଟା କଥା କହୁଥିଲି ତ। ପୁରାଟା ଦରକାର କହୁଛ? ନହେଲେ ଏଠି ଦବା, ଆଉ ଗୋଟେ ଚୁନି ଅଛି, ସେଠି ଦେଇଦେବା ମା। କିଛି ନାହିଁ ନା, ସେମିତି ଏମିତି ଲାଲ ଚୁନି ଅଛି, ଆଉ ଗୋଟେ ଦବା।
ତୁ ବି ଧର ତଳ, ତୁ ବି ଧର ତଳ ଆଡ଼େ।
ସିଆଡ଼େ ଟିକେ ଦେଖିଛି।
ଦୁଇ ଭାଙ୍ଗ କରିକିରି।
ଏ ହେ ଦେଲା ପୁରା ଇଏ ପୁରା ଦବ ସାରି, ମୁଁ ଯେତିକି ଯାହା କରିଛି ପୁରା ସାରିଦବ। ମଝିକି ଦିଅ ନା, କିସ କହୁଛ ନା, କେମିତି କହୁଛ?
ନିଅ, ସବୁ କଥା ଖୋଲିକିନା ଦେଖାଇଦେଲି।
ତୁ ଧରିକି ରୁହ ରେ ପୁଅ।
ବାବା ପରା ମତେ ଚ୍ୟାଲେଞ୍ଜ କରୁଥିଲେ।
ଏମିତି ଗୋଟେରେ ସେମିତି ହେଇଯିବ।
କେତେ ଦିନ ପରେ ଖୋଲୁଛି। ମୋର ଅଭ୍ୟାସ ଟିକେ ଟିକେ ଖୋଲିବା ନାହିଁ ଜାଗା। ତୁମେ ଚ୍ୟାଲେଞ୍ଜ ଲଗେଇଲ।
ଏଇ ଛାଡ଼, ଛାଡ଼, ତୁମେ ଛାଡ଼, ଧର।
ଓ ସବେରି ଓ ଡିଜେ ଓ ସବେରି ଓ ଡିଜେ ଓ ସବେରି।
ତୁମେ ଧରିଥାଅ, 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 ମୁଁ ଠିକ କରିବି। ଏ ଛୁଆ ଦେ ନା ଗୋଟେ ସେଫ୍ଟି ପିନ୍। ଧର, ଦେଖ।
ଓ ଡିଜେ ଓ ସବେରି।
ରହନି ଟିକେ।
ଓ ମଝିରେ ରହିପଡ଼। ଓ ଡିଜେ।
ସେ ମଝିରେ କେମିତି ଦେଉଛୁ? ତ ସେ ଜାଗା ନା ଦରକାର।
ଦେଖେଇବ କହୁଛି।
ଡିଜେ।
ଗୋଟେ ବାବୁ ତୁମେ ସେଇଠି ଦି ସାଇଡ୍ ସେଫ୍ଟି ପିନ୍ ବାବାଙ୍କୁ ଦେ ନା। ବଢିଆ ଦେଖାଯାଉଛି, ଦେଖ ତ କ୍ୟାମେରାଟା ବି। ଉପରକୁ କରନି, ଆହୁରି ତଳକୁ କର। ହଁ, ବାସ୍।
ଓ ଡିଜେ ସବେରି ଓ ଡିଜେ ଓ ସବେରି ଓ ଡିଜେ।
ହଲାଉନି ଖୁଣ୍ଟ ଗୁଡାକ।
ମୁଁ ସକାଳ ସେପଟକୁ ଯାଇକି ସେଫ୍ଟି ପିନ୍ ଲଗଉଛି।
ନା, ସେପଟେ କେମିତି ହବ? ସେପଟେ ନୁହେଁ।
ସେଫ୍ଟି ପିନ୍ ଲଗେଇବା।
ଯେଠି ଦରକାର ସେଠି ଲଗେଇବ, ଖାଲି
ସେଠି ଚେୟାର ହାଇ ପଲଙ୍କ ଠିଆ ହେଇଛି।
ଖାଲି
ଆହୁରି ବାବାଙ୍କୁ ଦିଅ ସେଫ୍ଟି ପିନ୍।
ନିଅ।
ଆହୁରି ଖୁଲି ଖୁଲି ଖୁଲିକା ଦେ।
ଖୁଲି ସବୁ ସରି।
ମା ଖୋଲି ଦବ ଦେ, ମା ଖୋଲି।
ନାଇଁ ସଫା।
ଖୋଲି ଦେଇଛି।
ହେ, ଖୋଲା ମାନେ ବୁଝିନି।
ଏଇରକମ ଖୋଲିକି ଦେଇତେ କହୁଛି ନେ।
ହଁ, ସେ କଥାଟା କହୁଛି।
ଏଟା।
ଏ ମଝିରେ ଗୋଟେ ମାର, ମଝିରେ। ନା, ସେ ଦରକାର ନାହିଁ। ସେଇଟା ଗୋଟେ ଷ୍ଟାଇଲ୍ ନା।
ତା ଗୋଟେ ଚ୍ୟାଲେଞ୍ଜ ଲଗା।
ଏତିକି ନେ, ଏତିକି ଆଗ ମାରିଥାଉ ସବୁ କେନ ଖୋଲି।
ହଁ, ଦିଅ।
ଏଇଗା ଖୋଲିছে ଏଇଗା।
ନା ନା, ସେ ମଝିରେ ନ ମାରିଲେ ଭଲ ଦେଖାଯାଉନି ବୋଧେ, ଦେଖ ନା।
ଦେଖାଯିବ, ମାନେ କି ନ ଦେଖାଯିବ।
ଆଁ?
ମାରୁ କି ନ ଦେଖାଯିବନି।
ମାନେ?
ମଝିରେ ମାରିନେଲେ ସେଟା ଠିକ ରହିବ।
କିସ କହୁଛ ମୁଁ ବୁଝିପାରୁନି।
ଦେଖିବା।
ଏଠି ଗୋଟେ ଆଗ ମାରିଦିଅ ତ।
ତାକୁ।
ଆଉ ଗୋଟେ କରୁଛି।
ମତେ ଗୋଟେ ସେଫ୍ଟି ପିନ୍ ଆଣିକି ଦିଅ।
ଆଗା ଦେ, ଆଗ ମାର, ବଡ଼ ଗୋଟେ ଦେ।
ଧର।
ଭଏସ ଦେନି ଧର କହିବାକୁ।
ଧର।
କେମିତି କଥା ଦେ ତ ଛୁଆ ଗୋଟେ ସେଫ୍ଟି ପିନ୍, ସେଫ୍ଟି ପିନ୍ ଦିଅ। ସେ ଟାଇଟ୍ ମାରିଦେଲେ
ନିଅ ନିଅ।
ଟାଇଟ୍ ମାରିଦେଲେ।
ସେଇ କଡ଼ଟା ଠିକ ହେଲା, ଏଇ କଡ଼ଟା ଟିକେ ଇଏ କଲେ ଠିକ ହେଲା।
ଖାଚିଲିନି ମୁଁ ଜାଣିକି।
ଏ କହନ୍ତି କି ଆଉ ଜାଣିକି।
କେନ ଏଇଟା ତାର ପିଠିଟା ରହିଲା, ଭଲ ଲାଗିଲା ଏଇଟା। ଏଇ ଗୋଟା କୁଞ୍ଚ କୁଞ୍ଚ ଦେଇଥିଲା କେମିତି।
ଏ ତ ଖେଳନା ଫୁଲ ତୁ କେତେ ଫୁଲ ଏଇଗାରେ କେତେ ରକମ ଆଣି ଦେଇଥିଲେ, କେ ଟେ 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 କରି ଉତରି ଯାଏ, ଉଠି ଯାଏ।
ଏଇଠି ମାର।
ଏ ହାରକିନ
ସେ ପଛଟା ମେଟା ପଛଟା।
ପଛରେ ଫଟୋଟା ଉଠେଇବି ନା ମୁଁ।
ଫଟୋଟା ଆସିବନି ଭିତରକୁ।
କେଠି ଆସିବନି? ସେଫ୍ଟି ପିନ୍ ଆଣ।
ଏଟା ଗାଁ ସେ କାନ୍ଥରେ ଗୋଟେ। ହଁ।
ଆଉ ତା ବାବା ଯେଉଁ ମାର୍କେଟିଂ ଯାଇଥିଲେ, ଦେଖନ୍ତୁ ଏଠି ମାର୍କେଟିଂ କରୁଛନ୍ତି।
ଆଉ ଚେରି ଗୋଟେ ଦେ, ଚେରି ଗୋଟେ। ଆଉ ସେ ଖଜୁରୀ ଗୋଟେ, ନଡ଼ିଆ ଗୋଟେ ଦେବ। କେତେ ବାଲା ଅଛି?
40, 30, 50।
ସେଇ 30 ବାଲା ଗୋଟେ।
ହଁ, ଛଡ଼େଇ ଦିଅ, ଦେଇଦିଅ। ହଁ ବାପା, ଛଡ଼େଇ ଦିଅ। ଆଉ କଦଳୀ ଟିକେ। ହଁ, ଛଡ଼ାନ୍ତୁ, ସେ ଭଲ କଦଳୀ ଦେବେ ନାଇଁ। ହଉ, ତ ଚେହେରାଟା ଦେଖା ଟିକେ, ଆଡ଼େ ଉଠୁ ଟିକେ। ହଁ, ଠିକ୍ ଅଛି। ସେତିକି ଥାଉ।
ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ୟାର ପାର୍ଟ 1 ଜଲ୍ଦି ହିଁ ଆସୁଛି, ଆପଣ ଦେଖିବାକୁ ଭୁଲିବେନି। କାଲି ଆସିଯିବ ତ ୟାର ପାର୍ଟ 1।
ତ ଆଜିର ସାଜସଜ୍ଜା କାମ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ନିହାତି ଭାବରେ ଦେଖିପାରିବେ। କାରଣ ସବୁଠୁ ଫାଷ୍ଟ ନୋଟିଫିକେସନ୍ ଯାଇକି
ଆଉ କମେଣ୍ଟ ସେକ୍ସନରେ ଗୁଗୁଲୁ ଓପି ଲେଖିଦେବେ।
ସବୁଠୁ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ସବୁ ଭିଡ଼ିଓରେ ନୂଆ ନୂଆ ରହିବ ନିହାତି।
କମେଣ୍ଟ ସେକ୍ସନରେ ଗୁଗୁଲୁ ଓପି ଲେଖିବାକୁ ଭୁଲିବେନି।
ତ ପୂଜା ପର୍ବର ଏମିତି ଥିଲା ପ୍ରସ୍ତୁତି। ତାପରେ ନେକ୍ସଟ ମୁଁ ପୂଜା ବି ନେକ୍ସଟ ପୂଜା ବି ଦେଖେଇବି। ତ ଭିଡ଼ିଓକୁ ଏମିତି ଦେଖନ୍ତୁ।
ସେଟା ହଉଛି ପାର୍ଟ 1, ପାର୍ଟ 1, ପାର୍ଟ 1, ପାର୍ଟ 1 ଦେଖାଯିବ। ଦେଖନ୍ତୁ, ଏଠି ମୋ ବାପା। ଆଜିର ଡେକୋରେସନ ଆପଣମାନଙ୍କୁ କେମିତି ଲାଗିଲା? ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, tata.